ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣଙ୍କ ପାଇଁ ଆଜି ଗୋଟିଏ ନୂଆ ଜବ୍ ରିକ୍ୱାରମେଣ୍ଟ ବିଷୟରେ ଆମେ ଡିସ୍କସନ୍ କରିବା। ତେଣୁ ଚାଲନ୍ତୁ ଦେଖିବା କାହା କାହା ରିକ୍ୱାରମେଣ୍ଟଟି ଅଛି ଆଉ କ'ଣ କ୍ୱାଲିଫିକେସନ୍ ଦରକାର, ଡିଟେଲଲି ଏ ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି, ଦେଖିପାରୁଥିବେ ସାମ୍ନାରେ ଯେଉଁ ଆମ ରିକ୍ୱାରମେଣ୍ଟଟି ଆସିଛି, ସେଟା ହେଉଛି ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଯେଉଁଟାକି Ministry of Environment and Forest Climate under ଯାଉଛି, ଯାହାକୁ ଆମେ CPCB ବୋଲି କହିଥାଉ, ଯାହାର ହେଡ଼କ୍ୱାର୍ଟର ଜାଣିଥିବେ ଦିଲ୍ଲୀରେ ଅଛି। ଦେଖନ୍ତୁ, ଫାର୍ଷ୍ଟ କହୁଛି, Central Pollution Control Board is a statutory organization under Ministry of Environment, Forest, Climate Change, entrusted with power function under the Water Prevention and Control Act 1974, Air Prevention Act 1986. ଏଇଠି ଆପଣଙ୍କ ଦୁଇଟା ଜିକେ କ୍ୱେଶ୍ଚନ୍ ବି ହେଇପାରିବ। ୱାଟର ପ୍ରିଭେନ୍ସନ୍ ଆକ୍ଟ କେବେ ଆସିଥିଲା? 1974। ଏୟାର ପ୍ରିଭେନ୍ସନ୍ ଆକ୍ଟ କେବେ ନା 1981। ଠିକ୍ ଅଛି, ଚାଲ ନେକ୍ସଟ ଯିବା। ଦେଖିପାରୁଥିବେ, online application are invite for the eligible candidate for direct recruitment of various post. ଦେଖିଥିବେ ବହୁତ ସାରା ପୋଷ୍ଟ ଅଛି। ତେଣୁ ଯେଉଁଟା ଫ୍ରେସର୍ ଅଛି, ଯେଉଁଟାକୁ ଆପଣ ଆପ୍ଲାଏ କରିପାରିବେ, ସେଇ ପୋଷ୍ଟ ମୁଁ ଆପଣଙ୍କୁ ଦେଖେଇବି, ଅନ୍ୟ ପୋଷ୍ଟକୁ ଦେଖେଇବି ନାହିଁ। ବହୁତ ସାରା ପୋଷ୍ଟ ଫ୍ରେସର୍ର ଅଛି। ପ୍ରଥମେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନିଅନ୍ତୁ। ଫାର୍ଷ୍ଟ ଯେଉଁ ଅନଲାଇନ୍ ଷ୍ଟାର୍ଟ ହେଉଛି, ସେ 6/3ରୁ, ଅଲରେଡ଼ି ମାର୍ଚ୍ଚ 6ରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଯେଉଁ ଲାଷ୍ଟ ଡେଟ୍ ଅଛି ଆପ୍ଲାଏ କରିବାର, ତାହା ହେଉଛି 31 ମାର୍ଚ୍ଚ। ଆପଣ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ନେକ୍ସଟ ଆଗକୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ କେଉଁ ପୋଜିସନରେ କ'ଣ ଅଛି। ମୁଁ ଏକଦମ ଲାଷ୍ଟ ଆଡ଼ୁ ଆସୁଛି, କାହିଁକିନା ଫାଷ୍ଟ ଆଡ଼ୁ କିଛି ଏକ୍ସପିରିଏନ୍ସ ପୋଷ୍ଟ ଥିଲା। ଏଇ ଯେଉଁ ଲାଷ୍ଟ ଆଡ଼ୁ ଯିବା, ସବୁ ଲାଷ୍ଟ ପୋଷ୍ଟ ସବୁ ଫ୍ରେସର୍। ଫାର୍ଷ୍ଟ ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍, MTS ଯାହା କହୁଛି। MTS ପାଇଁ ଆପଣ ଦେଖୁଥିବେ ଟୋଟାଲ୍ ସାତଟା ପୋଷ୍ଟ ଅଛି। ଅନରିଜର୍ଭ ଚାରିଟା, OBC ଗୋଟେ, SC ଗୋଟେ, ST ଗୋଟେ, ଏମିତି ଅଛି। ଦେନ୍ ଯଦି କହିବା ଫିଲ୍ଡ ଆଟେଣ୍ଡାଣ୍ଟ, ଆଗେ ପୋଷ୍ଟ ଦେଖିନିଅନ୍ତୁ, ତାପରେ ଆମେ ଦେଖିବା କ'ଣ କ୍ୱାଲିଫିକେସନ୍ ମାଗିଛି। ତା ପାଇଁ ଆଠଟା ପୋଷ୍ଟ ଅଛି। ଦେନ୍ ଲୋୟର ଡିଭିଜନ କ୍ଲର୍କ, ତା ପାଇଁ ପାଞ୍ଚଟା। ଦେନ୍ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ 15ଟା post. Then data entry operator grade 2 ପାଇଁ ତିନୋଟି ଭ୍ୟାକେନ୍ସି, ଅପର ଡିଭିଜନ କ୍ଲର୍କ ପାଇଁ 16ଟି ଭ୍ୟାକେନ୍ସି। ସେଇ ଟାଇପ୍ର ସିନିୟର ଲାବୋରେଟୋରୀ ପାଇଁ 15ଟା ଭ୍ୟାକେନ୍ସି, ଜୁନିୟର ଟେକ୍ନିସିଆନ୍ ପାଇଁ ତିନିଟା, ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ ଦୁଇଟା, ଦେନ୍ ଫାଇନାଲି ଟେକ୍ନିକାଲ ସୁପରଭାଇଜରର ଗୋଟିଏ, ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟର 16ଟା, ଆସିଷ୍ଟାଣ୍ଟ ଆକାଉଣ୍ଟ ପାଇଁ ଗୋଟିଏ, ଆସିଷ୍ଟାଣ୍ଟ ଲ ଅଫିସର ଛଅଟା। ବାକି ଏଇ ଯେଉଁ ଉପର କେତେଟା ପୋଷ୍ଟ ଆପଣ ଛାଡ଼ି ଦିଅନ୍ତୁ। ସାଇଣ୍ଟିଷ୍ଟ ବି ହଉ, ଯେଉଁଟାକି 62 ପୋଷ୍ଟ ଅଛି, କିନ୍ତୁ ତା ଦେହରେ ଏକ୍ସପିରିଏନ୍ସ ମାଗିବ। ଲ ଅଫିସର ବି ଲ ମାଗିବ ଏକ୍ସପିରିଏନ୍ସ। ଆକାଉଣ୍ଟାଣ୍ଟ ପାଇଁ ବି କମର୍ସ ଦରକାର, କିନ୍ତୁ ଗୋଟେ ପୋଷ୍ଟ ଅଛି। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ 16ଟା ପୋଷ୍ଟ ଅଛି, ଏଠି ବି ଏକ୍ସପିରିଏନ୍ସ ମାଗିବ। ଏବେ ଚାଲନ୍ତୁ ଦେଖିବା ଡିଟେଲି କ'ଣ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର ଅଛି। ତା ଛଡ଼ା ଅଲଗା କିଛି କ୍ରାଇଟେରିଆ ଦେଖୁଥିବେ। PW ପାଇଁ ବି ଏଠି ରିଜର୍ଭେସନ୍ ଅଛି ତିନିଟା ପୋଷ୍ଟ। ଦେନ୍ ସବୁ ପ୍ରତି କାଟାଗୋରାଇଜ୍ ରିଜର୍ଭେସନ୍ ରହିଛି PW ପାଇଁ। ଦେଖିପାରୁଥିବେ UDC, ପ୍ରତ୍ୟେକଟି ପୋଷ୍ଟରେ ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ହେଉ, EWS ହେଉ, ସ୍ପୋର୍ଟସ୍ ପର୍ସନ୍ ହେଉ, ସମସ୍ତ ପାଇଁ ଏଠି ରିଜର୍ଭେସନ୍ ରହିଛି। ବାକି ଏଜ୍ ରିଲାକ୍ସେସନ୍ ବି ଏଠି ଅଛି। SC, ST ଆଉ OBC ପାଇଁ 3 ଇୟର୍, 5 ଇୟର୍ ନେଇପାରିବେ। ଦେନ୍ ଡିଟେଲ୍ ଏଠି ମେନସନ୍ ଅଛି। ଅପର ଏଜ୍ ଲିମିଟ୍ ଦେଖିପାରୁଥିବେ, 40, 45, 30 SC, ST, OBC ପାଇଁ ବି ହେଇପାରିବ। କହିବାକୁ ଗଲେ ଏଇଟା 18ରୁ ଆରମ୍ଭ ହେଇକରି 38% ଆପଣ ଆପ୍ଲାଏ କରିପାରିବେ। ଦେନ୍ ଏଠି ଯେଉଁ PW କେଉଁ ଲୋୟର ଡିଭିଜନ୍ ହେବା ଦରକାର, କେଉଁ କାଟାଗୋରୀ ଆସିବା ଦରକାର, ତାକୁ ଡିଟେଲି ମେନସନ୍ ଅଛି। ଆମେ ଏତେଟା ଆମ ପାଇଁ ଆବଶ୍ୟକ ନାହିଁ। ଫାଇନାଲି ଚାଲନ୍ତୁ ଏକାଥରେ କ୍ୱାଲିଫିକେସନ୍ ଦେଖିବା। ଫାର୍ଷ୍ଟ ଦେଖନ୍ତୁ ସାଇଣ୍ଟିଷ୍ଟ। ସାଇଣ୍ଟିଷ୍ଟ ପାଇଁ ତ ଏକ୍ସପିରିଏନ୍ସ ଦରକାର କହୁଥିଲି ଆପଣଙ୍କୁ। ଦେଖିପାରୁଥିବେ ଏଠି ବ୍ୟାଚଲର ଡିଗ୍ରୀ ଇଞ୍ଜିନିୟରିଂ ବା technology, central university, chemical environment engineering ହଉ, 30 ପୋଷ୍ଟ, କମ୍ପ୍ୟୁଟର ସାଇନ୍ସ, ଏଇ ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ। ଆଉ ଏଠି ପ୍ରଫେସନାଲ୍ ଦେଖନ୍ତୁ, ନିଟ୍ କ୍ୱାଲିଫାଏ, ଆପଣଙ୍କୁ PhD ଦରକାର, ଏ ପୋଷ୍ଟ ଆପଣ ସ୍କିପ୍ କରିଦିଅନ୍ତୁ। ଦେନ୍ ଲ ପାଇଁ ବି ଆପଣଙ୍କ ଏକ୍ସପିରିଏନ୍ସ ଆବଶ୍ୟକ ଅଛି, ତେଣୁ ତାକୁ ବି ସ୍କିପ୍ କରିଦେବା। ଜୁନିୟର ଆକାଉଣ୍ଟାଣ୍ଟ, ଏଠି ବି 5 ଇୟର୍ ଏକ୍ସପିରିଏନ୍ସ, ଆକୁ ବି ସ୍କିପ୍ କରିଦିଅନ୍ତୁ। ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ, ଯେଉଁଟାକି ଏଠି ବି 2 ଇୟର୍ ଏକ୍ସପିରିଏନ୍ସ ଦରକାର ଅଛି, ତାକୁ ବି ସ୍କିପ୍ କରିଦେଉଛି। ଟେକ୍ନିକାଲ ସୁପରଭାଇଜର, ଏଠି ବି ଏକ୍ସପିରିଏନ୍ସ ଅଛି, ତାକୁ ସ୍କିପ୍ କରିଦିଅନ୍ତୁ। ହଁ, ଏଇଠୁ ଷ୍ଟାର୍ଟ ହେଇପାରିବ। ଆସିଷ୍ଟାଣ୍ଟ ପାଖରୁ ଆପଣ ଦେଖିପାରିବେ, ଯେଉଁ ସିରିଏଲ୍ ନମ୍ବର 6, ସିରିଏଲ୍ ନମ୍ବର 6ରୁ ଆପଣ ଦେଖନ୍ତୁ, ଏଇଠୁ ଫ୍ରେସର ପୋଷ୍ଟ ଷ୍ଟାର୍ଟ ହେଉଛି। ବ୍ୟାଚଲର ଡିଗ୍ରୀ ଫ୍ରମ୍ ଆମେରିକା ୟୁନିଭର୍ସିଟି, ଆଉ ଆପଣଙ୍କ ପାଖେ ଗୋଟେ skill computer certificate, typing 35 per ୱାର୍ଡ଼ର skill certificate ଦେବା ଦରକାର। ଦେନ୍ ଯଦି କହିବା ଆକାଉଣ୍ଟ ଆସିଷ୍ଟାଣ୍ଟ କଥା, ଆପଣଙ୍କ ପାଇଁ ବ୍ୟାଚଲର ଡିଗ୍ରୀ ଇନ୍ କମର୍ସ ସହିତ 3 ଇୟର୍ ଏକ୍ସପିରିଏନ୍ସ। ଏଠି ବି ଏକ୍ସପିରିଏନ୍ସ ମାଗିଛି, ତାକୁ ସ୍କିପ୍ କରନ୍ତୁ। ଏଇଠୁ ଆପଣଙ୍କର ଷ୍ଟାର୍ଟ ହେବ। ଏଠି ଯେଉଁମାନଙ୍କ ପାଖରେ ଗୋଟେ ବର୍ଷର ଏକ୍ସପିରିଏନ୍ସ ଅଛି, junior technician, diploma in electronic from recognized university, 1 year relevant experience, ତଥାପି 1 ଇୟର୍ ଅଛି, ସ୍କିପ୍ କରିଦିଅନ୍ତୁ। ବାକି କମ୍ପ୍ଲିଟଲି ଫ୍ରେସର୍ ଫର୍ ଏଇଠୁ ଷ୍ଟାର୍ଟ ହେଉଛି ସିରିଏଲ୍ ନମ୍ବର 9ରୁ ଅନୱାର୍ଡ଼ସ୍। ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣ 12th pass in science, +2 science ଦରକାର ଆଉ with 3 year experience in relevant field। Senior ପାଇଁ ବି ଏକ୍ସପିରିଏନ୍ସ ମାଗିଛି, ତେଣୁ ଆପଣ ତାକୁ ସ୍କିପ୍ କରିପାରିବେ। ଦେନ୍ ଫ୍ରେସର୍ ପୋଷ୍ଟିଂ ଆମେ ଦେଖିବା। ଅପର ଡିଭିଜନ କ୍ଲର୍କ ବା UDC ଯାହାକୁ କହୁଛେ, ତା ପାଇଁ ଆମର ଡିଗ୍ରୀ ଦରକାର। ଏଇଠୁ ଆପଣଙ୍କ typing speed 35 word English ବା 30 ୱାର୍ଡ଼ ହିନ୍ଦୀ ହେବା ଦରକାର। ଏଇ complete fresher। Then data entry operator, ଆପଣଙ୍କ +2 ପାସ୍ ଆଉ ଆପଣଙ୍କ ଯେଉଁ ଏଇଠି 8000 key press per hour data entry ହେବା ଦରକାର। ଆପଣ ଏକ୍ସପିରିଏନ୍ସ ଦରକାର ନାହିଁ, ଆପଣ ଡାଟା ଏଣ୍ଟ୍ରି ଯେଉଁ ଜାଣିଥିବେ, 8000 କି ପ୍ରେସ୍ କରି ଆପଣ ଯଦି ଟାଇପିଂ କରିପାରୁଥିବେ, ତାହେଲେ ଆପ୍ଲାଏ କରିପାରିବେ। ଦେନ୍ ଜୁନିୟର ଲାବୋରେଟୋରୀ, ହଁ, ଏଇଠି ଏଇଟା କମ୍ପ୍ଲିଟଲି ଫ୍ରେସର୍ ଦେଖିପାରିବେ। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯେଉଁଟାକି 12th pass, +2 science ଦରକାର, 12th pass in science, university। Desirable ମାନେ କ'ଣ? ଯଦି ଆପଣଙ୍କ ଏଇଟା ଅଛି ବେଟର୍, ନାହିଁ ତ ଅସୁବିଧା କିଛି ନାହିଁ, ଆପଣ ଆପ୍ଲାଏ କରିପାରିବେ। ତାମାନେ ଏକ୍ସପିରିଏନ୍ସ ଭାବିବେନି, ଏଇଟା ଏକ୍ସପିରିଏନ୍ସ ନୁହଁ। Degree in science from recognized university। ଆପଣଙ୍କ ପାଖରେ +2 ସାଇନ୍ସ ସହିତ +3 ସାଇନ୍ସ ଅଛି, ତାହେଲେ ଆପଣ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ସେହିପରି ଲୋଅର୍ ଡିଭିଜନ କ୍ଲର୍କ, ତା ପାଇଁ ବି +2 ଦରକାର। ଦେଖନ୍ତୁ, LDC ପାଇଁ ବି +2 ଆବଶ୍ୟକ ଅଛି। ତେଣୁ ତା ପାଇଁ ଟାଇପିଂ ସ୍ପିଡ଼ ବି 35 30 ମାଗିଛି, ଏକ୍ସପିରିଏନ୍ସ ମାଗିନି କିଛି, ଆପଣ ଆପ୍ଲାଏ କରିପାରିବେ। ଦେନ୍ ଫିଲ୍ଡ ଆଟେଣ୍ଡାଣ୍ଟ, ଏଠି ଦେଖିପାରୁଥିବେ, ଫିଲ୍ଡ ଆଟେଣ୍ଡାଣ୍ଟ ପାଇଁ ବି ଫ୍ରେସର୍ ଆବଶ୍ୟକ, ଏକଦମ ଫ୍ରେସର୍, 10th standard. ଆପଣ ଯଦି 10th pass କରିଛନ୍ତି, ଫିଲ୍ଡ ଆଟେଣ୍ଡାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି 12th standard ଆଉ ଅଛି, ତାହେଲେ ତ ଆପଣଙ୍କ ପାଇଁ ଆହୁରି ଭଲ, ଡିଜାରେବଲ୍ ରହିବ। ଦେନ୍ ଫାଇନାଲି MTS। MTS ପାଇଁ ଆପଣ ବି 10th pass ଅର୍ ITI। ଯଦି ଆପଣ 10th pass ଅଛି ବା ତା ସହିତ ITI ବି ଅଛି, ତ ଆପଣ ITI, 10th pass ଦୁଇଟା ବି ଯେକୌଣସି, ଅଲରେଡ଼ି ଯିଏ 10th pass କରିବ, ତାପରେ ITI କରିଦେବ। ତେଣୁ ଦୁଇଟା ଭିତରୁ ଯାହା ବି ଆପଣ ଅଛି, ଆପଣ ଆପ୍ଲାଏ କରିପାରିବେ। ମୁଁ ଆଉଥରେ କହିଦେଉଛି କେଉଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ପ୍ରଥମ ହେଉଛି MTS, ମନେ ରଖନ୍ତୁ, last serial number 15 MTS, then field attendant 14, then lower division clerk, then junior laboratory assistant, then data entry, then upper division clerk। ଏଉଠୁ serial number 10ରୁ serial number 10ରୁ serial number 10, 11, 12, 13, 14 ଲେଖିଦେଉଛି ଏଇଠି। ସିରିଏଲ୍ ନମ୍ବର 10ରୁ 15 ପର୍ଯ୍ୟନ୍ତ ଯେତିକି ପୋଷ୍ଟ ଅଛି ଆମର, ଅପର ଡିଭିଜନ କ୍ଲର୍କ ହେଉ, ଡାଟା ଏଣ୍ଟ୍ରି ଅପରେସନ୍ ହେଉ, ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ହେଉ, MTS ହେଉ, ଫିଲ୍ଡ ଆଟେଣ୍ଡାଣ୍ଟ ହେଉ, ଲୋଅର ଡିଭିଜନ କ୍ଲର୍କ ହେଉ, 10ରୁ 15 ଯାକେ ସିରିଏଲ୍ ନମ୍ବର ଯେତିକି ପୋଷ୍ଟ ଅଛି, ଆପଣ ତାକୁ ଆପ୍ଲାଏ କରିପାରିବେ। କାହିଁକିନା 10ରୁ 15 ପୋଷ୍ଟ ସବୁ ଫ୍ରେସର ପୋଷ୍ଟ, ବାକି ଅପର ପୋଷ୍ଟରେ ଏକ୍ସପିରିଏନ୍ସ ଦରକାର ହେଉଛି। ଠିକ୍ ଅଛି, ବହୁତ ଭଲ ପୋଷ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ କହିପାରିବ, ଅଲ୍ ଇଣ୍ଡିଆ ଫ୍ରେସର ଜବ୍ ଇଏ, ତ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଦେନ୍ ଯଦି ଏକ୍ଜାମ୍ ଫିସ୍ କଥା କହିବା, ଏଠି ଟୁ ଟାଇପ୍ର ଏକ୍ଜାମ୍ ରଖାହେଇଛି। ଆପଣ ଯେକୌଣସି ଅନଲାଇନ୍ ଆପ୍ଲାଏ କଲାବେଳେ ଆପଣ ଚୁଜ୍ କରିବେ। ଯଦି ଗୋଟେ 2 ଆୱାର ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 750 ଏକ୍ଜାମ୍ ଫି ପ୍ଲସ୍ 250 ଟେଷ୍ଟ ସେକ୍ସନ୍, ଟୋଟାଲ୍ 1000 ଟଙ୍କା ଲାଗିବ। ଯଦି ଆପଣ ଗୋଟେ ଘଣ୍ଟାର ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ 500 ଟଙ୍କା ଲାଗିବ। ସେଇଠି ଆପଣ ଚୁଜ୍ କଲେ ସେ ଅନୁସାରେ ଆପଣ ଫି ଦେଖାଇଦେବ ଆପ୍ଲାଏ ବେଳେ। ଠିକ୍ ଅଛି, ବାକି ଆଉ କିଛି କ୍ରାଇଟେରିଆ ଲେଖା ହେଇଛି, ଆପଣ ଟିକେ ରିଡ଼୍ କରିଦିଅନ୍ତୁ ଭିଡ଼ିଓକୁ ପଜ୍ ମାରି, କିଛି ଏତେ ନେସେସରି ନୁହଁ। ଅନଲାଇନ୍ ଆପ୍ଲିକେସନ୍, ଅନଲାଇନ୍ ଆପ୍ଲାଏ କରିବେ। ଆପଣ ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି www.cpcb.gov, ଦେଖିପାରୁ, CPCB, Central Pollution Control Board, search କରିଦେଲେ ଆପଣ ବି ୱେବସାଇଟ୍ ପାଇଯିବେ। ସେଠି ଭିଜିଟ୍ କରି ଆପଣ ଡିଟେଲ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। Applicant should be have proceed original testimonials at the time of document verification। ଜାଣିଥିବେ, ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ଭେରିଫାଇ କରାଯିବ। ବାସ୍, ଏମିତି କିଛି। ଆପଣ ଯେତେ ବି ରିଟିନ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ହେବ, ଆପଣ ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ ବି ହେବ। ଆପଣ ସ୍କିଲ୍ ଟେଷ୍ଟ ଡିଟେଲ୍ ସବୁ ପାଇଁ ଆପଣଙ୍କର ୱେବସାଇଟ୍ରେ ଅପଡ଼େଟ୍ ଆସିବ, ଆପଣଙ୍କ ପାଖକୁ ମେଲ୍ ଆଉ SMS ମାଧ୍ୟମରେ ଆସିବ। ଏଠି ମିନିମମ୍ ମାର୍କ ବି 35% ରଖାହେଇଛି। ବାସ୍, ଆପଣଙ୍କୁ ଫାଇନାଲି କେମିତି ଆପ୍ଲାଏ କରିବେ? ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଦେଖିପାରୁଥିବେ, link to apply available on the official website CPCB, that is www.cpcbnic.in। ଏଇ ୱେବସାଇଟ୍ ଡବଲ୍ ଭଲସେ ମନେ ରଖନ୍ତୁ, www.cpcb.nic.in। ଏଇ ୱେବସାଇଟ୍ ଆପଣ ଭିଜିଟ୍ ଫାଷ୍ଟ କରନ୍ତୁ, ସେଠି ଆଉ କିଛି ଇନଫର୍ମେସନ୍ ବି ଆପଣ ନେଇପାରିବେ। ବାକି ରିକ୍ୱାରମେଣ୍ଟ ବିଷୟରେ କମ୍ପ୍ଲିଟଲି ଇନଫର୍ମେସନ୍ ସେଠି ପାଇପାରିବେ। ତା ସହିତ ଆପଣ ଏଇ ଲିଙ୍କ୍ ଥ୍ରୋରେ ଆପ୍ଲାଏ କରିପାରିବେ। ଯେକୌଣସି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ନା କାହିଁକି, ଗୋଟେରୁ ଅଧିକା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଅଲଗା ଅଲଗା ଆପ୍ଲାଏ କରିବାକୁ ପଡ଼ିବ। ବାକି ଆପଣ ଏଇ ୱେବସାଇଟ୍ ଫାଷ୍ଟ ଭିଜିଟ୍ କରନ୍ତୁ, ତାପରେ ନିଶ୍ଚିତ ଭାବରେ ଯଦି ଆପଣଙ୍କ କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି, ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ଠିକ୍ ଅଛି, ଚାଲନ୍ତୁ ଫାଇନାଲି ମୁଁ ଆପଣଙ୍କୁ କହିଦେଉଛି କେଉଁ କେଉଁ ପୋଷ୍ଟ ଆଉଥରେ।
ଆଉ ଥରେ ମୂଳରୁ ଆସୁଛି। ସିରିଏଲ୍ ନମ୍ବର 10ରୁ 15 ଦେଖନ୍ତୁ। ଅନଲାଇନ୍ ଡେଟ୍ ଭଲସେ ମନେ ରଖନ୍ତୁ, 6 ତାରିଖରୁ ଷ୍ଟାର୍ଟ ହେଇଯାଇଛି, 31 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ତା ଭିତରେ ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି। ପେ ସ୍କେଲ୍ ଦେଖିତେ ବହୁତ ବଢ଼ିଆ ସ୍ପଟ୍। ଏଇଠି ଦେଖିପାରୁଥିବେ 10ରୁ 15, ବାସ୍। ଏଇ ଡିଟେଲ୍ ଆପଣ ଦେଖିଯିବେ କେଉଁ କେଉଁ ପୋଷ୍ଟ ଡିଟେଲ୍। ଏଇ ଆକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇ ପୋଷ୍ଟକୁ ଆପଣ ଆପ୍ଲାଏ କରିବେ। ଫାର୍ଷ୍ଟ ହେଉଛି post number 10, upper division clerk, ଯେଉଁଠିକି ଦେଖିଥିବେ 16ଟା ପୋଷ୍ଟ ଅଛି। Then 11, data entry operator, ତିନିଟା ପୋଷ୍ଟ ଅଛି। Post code 12, junior laboratory assistant, 15ଟା post ଅଛି। ଲୋଅର୍ ଡିଭିଜନ୍ କ୍ଲର୍କ ପାଞ୍ଚଟା ଅଛି। ଫିଲ୍ଡ ଆଟେଣ୍ଡାଣ୍ଟ ଆଠଟା ଅଛି। ଦେନ୍ MTS ସାତଟା ଅଛି। ଏଇ ପୋଷ୍ଟ 10ରୁ 15 ଦେଖିପାରୁଥିବେ। ଏଇ 10ରୁ 15, ଏଇ ଯେଉଁ ସବୁ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ଅଛନ୍ତି। ଯେଉଁମାନେ ଫ୍ରେସର୍, ଏଇ ମାନେ ଯେଉଁ ପାଖରେ ଏକ୍ସପିରିଏନ୍ସ ଅଛି, ସେ ଉପର ପୋଷ୍ଟ ଦେଖିପାରିବେ, ଯାହା ପାଖରେ ଏକ୍ସପିରିଏନ୍ସ ଅଛି। କିନ୍ତୁ ଯେଉଁମାନେ ଫ୍ରେସର୍ ଅଛନ୍ତି, ସେମାନେ ଏଇ ପୋଷ୍ଟକୁ ସବୁ କ'ଣ କରିବେ ନା ଆପ୍ଲାଏ କରିପାରିବେ ଏଇ ସବୁଟା ପୋଷ୍ଟ। ଠିକ୍ ଅଛି, ଧ୍ୟାନ ଦିଅନ୍ତୁ। 10ରୁ 15 ସିରିଏଲ୍ ପୋଷ୍ଟ ଭିତରେ ଆପଣ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ ଜବ୍। ଏଠି ଏଜ୍ ଦେଖିପାରୁଥିବେ, ସବୁଗୁଡ଼ା ପୋଷ୍ଟ ପାଇଁ 10ରୁ 15 ଯାକେ 18ରୁ 27 ବର୍ଷ ଆବଶ୍ୟକ ଅଛି। ବାକି ଯାହା ପାଇଁ ରିଲାକ୍ସେସନ୍ ହେଲେ ସେ 40 ବର୍ଷ, 38 ବର୍ଷ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଇଠି ଦେଖିପାରୁଥିବେ ଡିଟେଲଲି, 10ରୁ 15 ପୋଷ୍ଟ ଆପଣ ଆପ୍ଲାଏ କରିବେ। ସବୁର କ୍ୱାଲିଫିକେସନ୍ କହିଦେଇଛି ପ୍ରାୟ। ଫିଲ୍ଡ ଆଟେଣ୍ଡାଣ୍ଟ MTS ପାଇଁ 10th pass, lower division ପାଇଁ +2, ଜୁନିୟର ଲାବୋରେଟୋରୀ ପାଇଁ +2 ସାଇନ୍ସ, ଡାଟା ଏଣ୍ଟ୍ରି ପାଇଁ +2, ଅପର ଡିଭିଜନ୍ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ସହିତ ଟାଇପିଂ ସ୍ପିଡ଼। ଠିକ୍ ଅଛି। ପେ ସ୍କେଲ୍ ଦେଖିପାରୁଥିବେ, ବହୁତ ହି ବଢ଼ିଆ pay scale, all India job, ସମସ୍ତ ରିଜର୍ଭେସନ୍ ବି ଅଛି। ଠିକ୍ ଅଛି। ତେଣୁ ଆପଣ ଯଦି କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି, ତେଣୁ ମୁଁ ଆପଣଙ୍କୁ କହୁଛି ନିଶ୍ଚିତ ଆପ୍ଲାଏ କରନ୍ତୁ। ବହୁତ ହି ବଢ଼ିଆ job, Central Pollution Control Board, CPCB, ଯେଉଁଟାକି ଅଲ୍ ଇଣ୍ଡିଆ। ତାର ବି ସବୁ ସେଣ୍ଟର ମାନେ ବ୍ରାଞ୍ଚ ବି ଅଛି, ପ୍ରତି ଷ୍ଟେଟ୍ ୱାଇଜ୍ ବି ବ୍ରାଞ୍ଚ, ସେଠି ବି ଆପଣଙ୍କ ପୋଷ୍ଟିଂ ହେଇପାରିବ। ତେଣୁ ଓଭରାଲି କହିବାକୁ ଗଲେ ବହୁତ ବଢ଼ିଆ ଜବ୍। ନିଶ୍ଚିତ ଆପ୍ଲାଏ କରନ୍ତୁ, ଯାହାର ବି କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି। ଠିକ୍ ଅଛି। ତେଣୁ ଏଇଥିଲା ଗୋଟେ ରିକ୍ୱାରମେଣ୍ଟ ନେଇ ଗୋଟେ ଅପଡ଼େଟ୍। ଆଶା କରିବି ଆପଣଙ୍କୁ ରିକ୍ୱାରମେଣ୍ଟଟି କିଛି ମାତ୍ରା ହେଲ୍ପ କରିବ। ଆଉ ଯଦି ରିକ୍ୱାରମେଣ୍ଟ ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆଉ job requirement. Thank you, thank you for watching.